ମାଲେସିଆରେ କାମ ଯୋଗାଇ ଦେବାକୁ କହି ଲକ୍ଷାଧିକ ଟଙ୍କା ନେଇ ଛୁ ମାରିଲା ଏଜେଣ୍ଟ। ଅହମ୍ମଦାବାଦରେ ଫସିଲେ କଣାସର 17 ଜଣ ଯୁବକ। ଯାହା ସୂଚନା ରହିଛି, ପୁରୀ ଜିଲ୍ଲା କଣାସ ବ୍ଲକର ପାଖାପାଖି ବିଦେଶରେ କାମ ଯୋଗାଇ ଦେବାକୁ କହି ଲକ୍ଷାଧିକ ଟଙ୍କା ଲୁଟି ନେଲା ଏଜେଣ୍ଟ। କଣାସ ବ୍ଲକ ଗଡ଼ିଶାଗଦା ଥାନା ଅନ୍ତର୍ଗତ ସାହସପୁର, ବିଣ୍ଡିପୁର, ତେଲେଙ୍ଗାପଡ଼ା, ଅଡାଲ ଆଦି ଗ୍ରାମର ଯୁବକମାନଙ୍କୁ ନକଲି ଜାହାଜ ଟିକେଟ, ନକଲି ଭିସା ହାତରେ ଧରାଇ ଚେନ୍ନାଇ ବିମାନ ବନ୍ଦର ନିକଟରେ ଛାଡ଼ି ପଳାଇଲା ଏଜେଣ୍ଟ। ଏୟାରପୋର୍ଟ କର୍ତ୍ତୃପକ୍ଷ ଯେତେବେଳେ ଜାଣିଲେ ଟିକେଟ ଭିସା ନକଲି ବୋଲି, ସେତେବେଳକୁ ଏଜେଣ୍ଟ ସେଠାରୁ ଛୁ ମାରିଥିଲା। ବର୍ତ୍ତମାନ ଓଡ଼ିଶାର 34 ଜଣ ଓଡ଼ିଆ ଯୁବକଙ୍କ ମଧ୍ୟରୁ ପୁରୀ ଜିଲ୍ଲା କଣାସ ବ୍ଲକର 17 ଜଣ ଯୁବକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଛି ଏଜେଣ୍ଟ। ମାଲେସିଆରେ କାମ ଯୋଗାଇ ଦେବା ପାଇଁ କହି ନକଲି ଟିକେଟ ଓ ନକଲି ଭିସା ଧରାଇ ଲକ୍ଷାଧିକ ଟଙ୍କା ଧରି ଛୁ ମାରିଦେଲା ଦଲାଲ। ଅହମ୍ମଦାବାଦର ଚଙ୍ଗାଦୋର ଥାନା ନିକଟରେ ଏବେ ଫସି ରହିଛନ୍ତି କଣାସର 17 ଜଣ ଓଡ଼ିଆ ଯୁବକ। ସେମାନଙ୍କ ମଧ୍ୟରୁ 17 ଜଣ ପୁରୀ ଜିଲ୍ଲା କଣାସ ବ୍ଲକର ବୋଲି ସୂଚନା ମିଳିଥିବା ବେଳେ ସେଠାରୁ ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ଅହମ୍ମଦାବାଦରେ ଫସିଥିବା ଯୁବକମାନେ। ଯାହା ବଡ଼ ସୂଚନା ଆସି ପହଞ୍ଚିଛି, ଅହମ୍ମଦାବାଦରେ ଫସିଲେ କଣାସର 17 ଜଣ ଓଡ଼ିଆ ଯୁବକ। ମାଲେସିଆରେ କାମ ଯୋଗାଇ ଦେବା କହି ଲକ୍ଷାଧିକ ଟଙ୍କା ଲୁଟି ନେଲେ ଏଜେଣ୍ଟ। ଉଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କଲେ ଅହମ୍ମଦାବାଦରେ ଫସିଥିବା ଯୁବକମାନେ।